ଖାଇ କାଟି ପିନ୍ଧିବା ଗାନ୍ଧୀ ବିଚାରଧାରାର ବାର୍ତ୍ତା ଏବେ ବି ଜୀବନ୍ତ। ସ୍ୱାଧୀନତା ସଂଗ୍ରାମର ଆଦ୍ୟ ପର୍ବରେ ଖଦୀର ପ୍ରଚାର ଓ ପ୍ରସାର ଉପରେ ଗୁରୁତ୍ୱ ଦେଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଯୁଗ ବଦଳୁଛି, ହେଲେ କମୁଛି ଖଦୀର ପ୍ରସାର। ଖଦୀ ଭଣ୍ଡାର କରିବାକୁ ରାଜ୍ୟ ସରକାର ଉତ୍କଳ ଖଦୀ ଭବନର ପ୍ରସ୍ତାବ ଦେଇ ଖଦୀର ବିକାଶ ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଖଦି ଏହି ଶବ୍ଦ ଶୁଣିବା ମାତ୍ରେ ଶିରା ପ୍ରଶିରାରେ ଖେଳିଯାଏ ସ୍ୱାଧୀନତା ସଂଗ୍ରାମର ରକ୍ତପର୍ବ। ଖଦି କେବଳ ଏକ ବସ୍ତ୍ର ଭାବେ ପରିଗଣିତ ହୋଇନାହିଁ, ବରଂ ପାଲଟି ଯାଇଛି ଗାନ୍ଧୀଙ୍କ ବିଚାର। କୁଟି ଖାଇ କାଟି ପିନ୍ଧିବା ସହ ଗରିବ ବୁଣାକାରଙ୍କ ଲାଗି ସହାୟତାର ହାତ ବଢ଼ାଇବା ଲକ୍ଷ୍ୟରେ ଚାଲି ଆସିଛି ଖଦି ଅଭିଯାନ। ହେଲେ ଦିନକୁ ଦିନ ଖଦି ବସ୍ତ୍ର ଉପରେ କମୁଛି ଲୋକଙ୍କ ଆଗ୍ରହ। ଖଦିର ଚାହିଦା ହୁଏତ କମିଛି, ମାତ୍ର ମହତ୍ତ୍ୱ କମିନାହିଁ। ଭୁବନେଶ୍ୱରରେ ଖଦି ଗ୍ରାମୋଦ୍ୟୋଗ ଭଣ୍ଡାର ଗୋଟିଏ ରହିଛି। ସେଠାରୁ ରାଜଧାନୀବାସୀ ଖଦି କପଡ଼ା କିଣିବା ସହ ମହୁ, ଘିଅ ଆଦି କିଣୁଛନ୍ତି।
ଆମର ହେଉଛି ଆମର ନିଜର ମାନେ ଜିନିଷଟା ଆମେ ୟୁଜ୍ କରି, ଆମର ଓଡ଼ିଶାର ଜିନିଷ, ଆମ ନିଜ ହାତ ତିଆରି ଜିନିଷ ଆମେ ଏଇଟା ୟୁଜ୍ କରିବା ହିଁ ଦରକାର। ୟୁଜ୍ ବି ଲୋକ କରୁଛନ୍ତି, କାରଣ ଦେହ ପାଇଁ ବି ଭଲ। ଆଉ ଏଇଟା ଆମର ନ୍ୟାଚୁରାଲି ଜିନିଷ, ହାତ ତିଆରି ଜିନିଷ ଆମେମାନେ ସବୁ ପାଇଲେ ମାନେ ନିଜେ ଏ ଜିନିଷଟା ମାନେ ୟୁଜ୍ ହେଲେ ଆମ ଲୋକମାନେ ସବୁ ମାନେ ନିଜ ରୋଜଗାର ବି ହେଇପାରିବେ। ସେଥିପାଇଁକା ଏ ଜିନିଷଟା ଆମେ ନିହାତି ନେବା ଦରକାର।
ନାଇଁ, ଆମର ଖଦି ଉପରେ ପୁରା ବିଶ୍ୱାସ ଅଛି। ଆଉ 5 ବର୍ଷ ହେଲା ଆମେ ସୋରିଷ ତେଲ ଆଉ ଖଦିର ଆଉ ସବୁ ଜିନିଷ ବି ନେଉଛୁ। ଆଉ ଜିନିଷ ଆମେ ନେଇକରି ଉପକୃତ ହେଇଛୁ। ଆଉ ଅଲଗା ମାନେ ବି ଏଗୁଡ଼ା ନେଲେ ବି ଆଉ ଥରେ ଉପକୃତ ହେବେ ସବୁ।
ଖଦିର ବିକାଶ ପାଇଁ ରାଜ୍ୟ ସରକାର ପ୍ରତିବର୍ଷ ଖଦି ବୋର୍ଡ ପକ୍ଷରୁ ପ୍ରଶିକ୍ଷଣ ସହ ନିଯୁକ୍ତି ଦେବାକୁ ପ୍ରୟାସ କରୁଛନ୍ତି। ଗ୍ରାମୀଣ କ୍ଷେତ୍ରରେ ଗରିବ ବୁଣାକାରମାନଙ୍କ ଆର୍ଥିକ ସଙ୍କଟ ଦୂର କରିବାକୁ ସେମାନଙ୍କୁ ଋଣ ବ୍ୟବସ୍ଥା ମଧ୍ୟ କରାଯାଉଛି। ଅନଲାଇନ ମାର୍କେଟିଂ କରାଯିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ଖଦି ବୋର୍ଡ କାର୍ଯ୍ୟାଳୟ ପରିସରରେ ନିର୍ମାଣ ହେବାକୁ ଯାଉଛି ଉତ୍କଳ ଖଦି ଭବନ। ଗୋଟିଏ ସ୍ଥାନରେ ଖଦି ବସ୍ତ୍ର ସହ ସମସ୍ତ ଗ୍ରାମୀଣ ଅଣୁଶିଳ୍ପର ସାମଗ୍ରୀ ମିଳିବ।
ଖଦି ଜିନିଷ ସବୁ କପଡ଼ାର, ସେ ସାର୍ଟ ହଉ କି ପଞ୍ଜାବୀ ହଉ କି ଲୁଙ୍ଗି ହଉ, ଗାମୁଛା ହଉ, ଏଗୁଡ଼ା ମୁଁ ନେଇଛି, ବହୁତ ଥର ନେଇଛି। ଆଉ କ୍ୱାଲିଟି ୱାଇଜ୍ ଆଉ ଆମର ଲଙ୍ଗେଭିଟି ୱାଇଜ୍ ଏ ବହୁତ ଭଲ। ନିଜର ପେଟ ପୋଷିବାର ଯେଉଁ ଉପାୟ ସେମାନେ ବାଛି ନେଇଛନ୍ତି, ସେଥିରେ ସେମାନଙ୍କୁ ଏଇଟା ସାହାଯ୍ୟ ହେବ।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଦେଶ ସ୍ୱାଧୀନତା ପୂର୍ବରୁ ଖଦି ମାଧ୍ୟମରେ ଆନ୍ଦୋଳନ କରିବା, ବିଦେଶୀ ବସ୍ତ୍ରକୁ ବର୍ଜନ କରିବା, ଇଏ ତାଙ୍କର ଆହ୍ୱାନ ଥିଲା। ପାଖାପାଖି 100ଟି ସୋସାଇଟି ଅଛନ୍ତି, ଖଦି ସୋସାଇଟି ଅଛନ୍ତି, ଯେଉଁମାନେ ସୂତା କାଟି ବର୍ତ୍ତମାନ ମଧ୍ୟ ସୂତା କାଟିକି ହାତରେ ସୂତା କାଟୁଛନ୍ତି, ହାତରେ ଲୁଗା ବୁଣୁଛନ୍ତି ଏବଂ ବିକ୍ରି କରୁଛନ୍ତି।
ଗାନ୍ଧୀଙ୍କ ଚରଖା ଆଜି ବି ଘୁରୁଛି। ଖଦିର ମହାନତା ଏବେ ବି କମିନି, କମିଛି ଏହାର ଚାହିଦା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।